ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ମୁଁ ଆପଣଙ୍କର ସୁଦୀପ କୁମାର ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଆମେ ଚାଲନ୍ତୁ ସମସ୍ତଙ୍କୁ ଟିକେ ଟିକେ ଦେଖିଦେବା କିଏ କ'ଣ କରୁଛି, ଆମ ପଶୁପକ୍ଷୀ କରୁଛନ୍ତି କ'ଣ। ଆଉ ତାପରେ ଟିକେ ବାରିଆଡ଼େ ଯିବା, ବୁଲିକି ଆସିବା। ତ ଆସନ୍ତୁ, ଦେଖାଉଛି ଆପଣଙ୍କୁ କିଏ କ'ଣ କରୁଛନ୍ତି। ଦେଖନ୍ତୁ, ସମସ୍ତେ ପଛପଟେ କୁକୁଡ଼ା, ବତକ ଫତକ ସବୁ ବୁଲୁଛନ୍ତି। ଦେଖନ୍ତୁ, ସମସ୍ତେ ବୁଲୁଛନ୍ତି, କିଏ କୁଆଡ଼େ ସବୁ ବୁଲୁଛନ୍ତି, କିଏ ବାରିରେ ଗୋଟେ ପଶିଗଲାଣି। ଆଉ ଗିନିପିକୁ ବହୁତ ଦିନ ହେଲା ଦେଖେଇନି, ତ ଚାଲନ୍ତୁ ଆପଣ ଗିନିପିକୁ ସହିତ ଦେଖା କରିଦେଉଛି। ତାପରେ ବାରିଆଡ଼େ ଯିବା, ଗୋଟେ କାମ ଅଛି, ତ ସେଇଟା ବି ଆପଣ ଦେଖାଉଛି କ'ଣ କରିବା ବାରିଆଡ଼େ ଦେଖେଇବି ସେଇଟା ଆପଣଙ୍କୁ। ତ ଦେଖନ୍ତୁ, ଦୁଇ ଜଣଙ୍କୁ ଖାଇବାକୁ ଦିଆହେଇଛି। ତ ଖାଇକି ଅଧା ଖାଇକି ଦୁଇ ଜଣ କେମିତି ଶୋଇଛନ୍ତି ଆରାମରେ, ହଲଚଲ ବି ଟିକେ ହେଉନାହାନ୍ତି। ହାଇ କରିଦିଅ, ହାଇ କରିଦିଅ। ଶାନ୍ତ ଦୁଇଟା ପୁରା, କେବେ କାମୁଡ଼ା କାମୁଡ଼ି କିଛି କରୁନାହାନ୍ତି। ଏଇଟା ସାୟଦ ପ୍ରେଗନେଣ୍ଟ ଅଛି କ'ଣ, ସେ ଭାଇ ଜଣେ କମେଣ୍ଟ କରିଥିଲେ କି ପ୍ରେଗନେଣ୍ଟ ଅଛି ବୋଲି। ମୋତେ କିନ୍ତୁ ଜଣା ନାହିଁ। ମୋଟା ମୋଟା ତା ପେଟ ଟିକେ ବଡ଼ ବଡ଼ ବି ଦେଖାଯାଉଛି। ଯଦି ପ୍ରେଗନେଣ୍ଟ ଥିବ ଭାରି ଭଲ କଥା, ନ୍ୟୁ ମେମ୍ବର ଆସିଯିବେ। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି। ତ ଚାଲନ୍ତୁ ଆମେ ବାରିଆଡ଼େ ଯିବା, ମୁଁ ଆପଣଙ୍କୁ ଜିନିଷଟା ଦେଖେଇବି କ'ଣ କରିବାର ଅଛି ବୋଲି। ତ ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି କ'ଣ କରିବାର ଅଛି। ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ କହିଥିଲି କାଲି ଭିଡ଼ିଓରେ କି କାଲି ନା ପରଦିନ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓରେ କହିଥିଲି କି କଖାରୁ ଗୁଡ଼ାକ ମାଙ୍କଡ଼ ଅଛନ୍ତି, ଖାଇ ଖୁଆ ଦେବେ। ତ ସତରେ ଦେଖନ୍ତୁ ଖାଇ ଦେଇଛି। ତ ଏଗୁଡ଼ାକ ହେଇଥିପାଇଁ ମୁଁ ଆସିଥିଲି କି କାଟିକି ନେଇଯିବା ପାଇଁ କଖାରୁ। ଯେଉଁଗୁଡ଼ା ବଡ଼ ବଡ଼ ଅଛି ସେଗୁଡ଼ା କାଟିକି ନେଇଯିବା। ତ କାଟିକି ନେଇଯିବା ଦୁଇ ଚାରିଟା ଖଣ୍ଡେ। କଟୁନି ଭିତରେ। କାଟିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଖାଇ ଦେଇଛି, ମାଙ୍କଡ଼ ଖାଇ ଦେଇଛି। ତ ସବୁ ଗୁଡ଼ା ବଡ଼ ବଡ଼ ଗୁଡ଼ାକ ବି ନେଇଯିବା, ତ ରଖିବାନି କିଛି, ନହେଲେ କିଛି ବି ଆଉ ରହିବନି, ସବୁ ମାଙ୍କଡ଼ ଖାଇ କରିଦେବେ। ମଣିଷ ଆଉ କ'ଣ ଖାଇବେ? ଏତେ ପରିଶ୍ରମ କରିକି ଲଗା ହେଇଛି, ତ ବଡ଼ ବଡ଼ ଗୁଡ଼ାକ ନେଇଯିବା କଥା। ଯେଉଁଗୁଡ଼ା ବି ରହିବ ଏଇଟା ନେଇଯିବା, ଏଇ ବଡ଼ଟା ଯାକ ନେଇଯିବା, ଏଇ ବଡ଼ଟା ଏଇଟାକୁ ନେଇଯିବା କାଟିକି। ଦେଖନ୍ତୁ, ଏଇଟା ଆପଣ ଦେଖେଇଥିଲି ସାଇଡ଼୍ ଭିଡ଼ିଓରେ କେତେ ବଡ଼ ହେଇଛି। ତଳ ସାଇଡ଼୍ଟା ନାଲିଆ ହେଇଗଲାଣି। ତ ଚାଲନ୍ତୁ ଏଟାକୁ କାଟିକି ନେଇଯିବା। ଟେକି ବି ପାରିବିନି। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ କଖାରୁ ହେଇଛି, ଟେକି ବି ପାରୁନି। ଚାଲନ୍ତୁ ନେଇକି ଯିବା। କହୁ କହୁ ହିଁ ମାଙ୍କଡ଼ ଖାଇଦେଲା। ତ ସବୁ ଜାଗା ମାଙ୍କଡ଼ ଖାଇଦେଲେ ଲସ୍ ହେଇଯିବ, ମାନେ ରହିବନି ବେଶୀ ଦିନ ପାଇଁ। ତ ସେଥିପାଇଁ କାଟିକି ନେଇକି ରୁମ୍ରେ ରଖିବାଟା ଠିକ୍ ହେବ। ତ ଆଉ ଯେଉଁ ପାଞ୍ଚ ସାତଟା ଆଠଟା ଖଣ୍ଡେ ଅଛି, ସବୁ ଜାଗା ଦେଖିବା, ବାପାଙ୍କୁ ପଚାରିକି କାଟିକି ନେଇଯିବା କି କ'ଣ କରିବା। ତ ଚାଲନ୍ତୁ ତାକୁ ଥୋଇ ଦେଇକି ଆସିବା। ତାପରେ ଆଉ ଟିକେ କିଛି କାମ ଅଛି ବାରିଆଡ଼େ, ସେଇଟା ବି ଆପଣଙ୍କୁ ଦେଖେଇବି କ'ଣ କରିବାର ଅଛି। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଯେଉଁ ବାରିରୁ କଖାରୁ ତୋଳିକି ଆଣିଥିଲେ, ତ ସେଇଟା ମୁଁ କେତେ କେଜି ରହୁଛି ଜାଣିବା ପାଇଁ ଗୋଟେ ୱେଟ୍ ମେସିନ୍ଟା ଦୋକାନ ମାଗିକିରି ଆଣିଛି। ଦେଖନ୍ତୁ, ତ ଚାଲନ୍ତୁ ରଖିବା ଦେହରେ କେତେ କେଜି ହେଉଛି। ମୋତେ ଲାଗୁଛି 15 କିଲୋ ହେଲା ଭଳିଆ। ଦେଖନ୍ତୁ କେତେ ହେଉଛି, 19 କେଜି 455 ଗ୍ରାମ। ତ ଏତେ 20, ପାଖାପାଖି 20 କେଜି। ଏତେ ବଡ଼ ହେବ ବୋଲି, ମାନେ ଏତେ ୱେଟ୍ ହେବ ବୋଲି ମାନେ ଆଶା ନଥିଲା ମୋର। ଭାବୁଥିଲି 15 କେଜି ଭଳିଆ ହେବ।
ଆଉ ଗୋଟେ ଟିକେ ବଡ଼ ଆଣିଥିଲୁ, ଏଇଟା ଦେଖିବା କେତେ କେଜି ହେଉଛି। ତ ଏଇଟା ବି 11 କେଜି 540। ତ ଏଇଟା ବି ପାଖାପାଖି 12 କେଜି ଅଛି। ତ ଏତେ ବଡ଼ ଆହୁରି ବାରିରେ ମାନେ ଆହୁରି 8-10ଟା ଭଳିଆ ଅଛି ବାରିରେ। ତ ସେଗୁଡ଼ା ବି କାଲି ସକାଳେ ତୋଳିକି ଆଣିଲେ କାଲି ଆପଣଙ୍କ ବ୍ଲଗ୍ରେ ଦେଖା ମାନେ ଦେଖିଦେବି କି କେଉଁଟା କେତେ ୱେଟ୍ ହେଉଛି ବୋଲି। ତ ଆହୁରି 7-8ଟା ଭଳିଆ ଅଛି। ତ ଟୋଟାଲ୍ ସବୁ ଆଣିଲା ପରେ ଆପଣଙ୍କୁ କାଲି ବ୍ଲଗ୍ ଦେଖିବାକୁ ମିଳିବ। ଆଉ ଏଇଟା ତ ଆପଣ ଗୋଟେ ଖାଇ ଦେଖେଇଥିଲେ କି ମାଙ୍କଡ଼ ଖାଇ ଦେଇଥିଲା। ତ ତଥାପି ଏଟାକୁ ୱେଟ୍ କରିଦେବା କେତେ। ଏଇଟା 6 କେଜି 260 ଗ୍ରାମ ହେଉଛି। ତ 6 କେଜିର ଏଇଟା କଖାରୁ, ତାକୁ ଖଣ୍ଡ କାଟିକିରି ଘରେ ସନ୍ତୁଳା ହେଇଯିବ। ତ କାଲିର ବ୍ଲଗ୍ରେ ଆପଣ ଦେଖିବେ କି ସେଇଟା କେତେ ସବୁ ଯାକ କଖାରୁ ଆଣିଲା ପରେ କେତେ କ'ଣ ୱେଟ୍ ହେଉଛି। ତ ସେ ତଳ ଗାଁରେ ଗୋଟେ ଜାଗା ଅଛି, ତ ସେଇଟା ଚାଷ କରିବାର ଅଛି। ତ ଜାଗାଟା ମେସିନ୍ରେ ଧରିବାର ଅଛି, ସେଥିପାଇଁ ପେଟ୍ରୋଲ ଧରିକି ମୁଁ ଆସିଥିଲି। ତ ଚାଲନ୍ତୁ, ସେଥିରେ କିଛି ପେଟ୍ରୋଲ ପକେଇକି ଗାଡ଼ି ଷ୍ଟାର୍ଟ କରିବା। ବହୁତ ଦିନ ହେଲା କାମ କରାହେଇନି, ଦେଖିବା ଷ୍ଟାର୍ଟ ହେଉଛି କି ନାହିଁ। ଆସନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ମିନି ପାୱାର ଟିଲରଟା, ଛୋଟିଆ ମେସିନ୍ଟା। ବହୁତ ଦିନ ହେଲା ଷ୍ଟାର୍ଟ ହେଇନି, ନହେଲେ ମିନିମମ୍ 20 ଦିନ ଭଳି ହେଇଯିବଣି ଷ୍ଟାର୍ଟ କରାହେଇନି। ଆଗ ତେଲ ଟିକେ ପକେଇବା, ତାପରେ ଷ୍ଟାର୍ଟ କରିବା। ଦେଖିବା ଷ୍ଟାର୍ଟ ହେଉଛି ନା ନାହିଁ। ତେଲ ଟିକେ ପକେଇଦେବା। ତ ଫ୍ରେଣ୍ଡସ୍, ଯେଉଁ ମେସିନ୍ ଚଲାଉଥିଲି ତ ଚାଷ କରିବା ପାଇଁ, ତ ଦେଖନ୍ତୁ ଗୋଟେ ଗୋଟାକ ଚାଷ ହେଇଯାଇଛି। ତ ସନ୍ଧ୍ୟା ବି ହେଇଗଲାଣି। ଆଉ ଏଇ ଜାଗାଟାରେ ବାଇଗଣ ଫାଇଗଣ କ'ଣ ଲଗେଇବାର ପ୍ଲାନ୍ ଅଛି। ତ ଆଉ ଚାରିପଟେ ଅମୃତଭଣ୍ଡା ଗଛ ବି ଲଗେଇବାର ଅଛି ପ୍ଲାନ୍। ଆଉ ଏ ଦେଖନ୍ତୁ, ପଛପଟେ ଆଳୁ ଗଛ କେତେ ବଡ଼ ହେଇଗଲାଣି। ଆଉ ଖଣ୍ଡେ ଜାଗା ହିଁ ରହିଗଲା ଏଇପଟଟା, ଯେଉଁଟାକି ଚାଷ ହେଇପାରିଲାନି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ତ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ନ୍ୟୁ ଭିଡ଼ିଓଟି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ।